ବିଶ୍ରାମୁଣ୍ଡା ୟୁପି ସ୍କୁଲ ପାଳିଲା 78ତମ ସ୍ବାଧୀନତା ଦିବସ। ପାରାଦୀପ ବିଶ୍ରାମୁଣ୍ଡା ୟୁପି ସ୍କୁଲରେ ଆଜି 78ତମ ସ୍ବାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ବାରିକ ଓ ସ୍କୁଲର ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବା ବେଳେ କ୍ଲାସ୍ ଟିଚର ମାନସୀ ରାଉତଙ୍କ ତତ୍ତ୍ୱାବଧାନରେ ସଜେଇ ହୋଇଥିଲା ସ୍କୁଲ ପରିସର। ଏଥିରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ସ୍କୁଲ ପରିସର। ଶେଷରେ ଅତିଥି ଭାବେ ସମାଜସେବୀ ତପନ ମିଶ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ମ୍ୟାନେଜର ସୁଶାନ୍ତ ପରିଡ଼ା ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ବାରିକ ଅଭିଭାଷଣ ରଖିଥିଲେ। ଏଥିସହିତ ବିଦ୍ୟାଳୟର ମୁଖ୍ୟ ଅତିଥି କୁନି କୁନି ପିଲାମାନଙ୍କୁ ଗିଫ୍ଟରେ ଛୋଟ ଛୋଟ ଟିଫିନ୍ ବକ୍ସ ବଣ୍ଟନ କରିଥିଲେ ଓ ତତ୍ସହିତ ଅସହାୟ କଲ୍ୟାଣ ସମିତି ତରଫରୁ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ରାକେଶ କୁମାର ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ଅନ୍ୟତମ ଅତିଥି ଭାବେ କବୟିତ୍ରୀ ପ୍ରେମଲତା ମହାପାତ୍ର ଯୋଗ ଦେଇଥିଲେ। ଏଥିସହିତ ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ରଙ୍କ ସହିତ ଅସହାୟ କଲ୍ୟାଣ ସମିତିର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ସମାରୋହରେ ସଭାପତି ପଞ୍ଚାନନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।